ତାହେଲେ କରନ୍ତୁ। ଆଉ କଣ
ହଁ, ତାହେଲେ ବହୁତ ମାତ୍ରାରେ ଗାଳି ଦିଅନ୍ତୁ, କାହିଁକିନା ଗାଳି ଦେଲେ ହିଁ ତାଙ୍କୁ ସେ ଜାଣିବେ ଯେ ମତେ ଭଲ ପାଇବା ମିଳିଛି ଆଉ ଏଥର ଆଉ ଗୋଟେ ମୋର।
ଆରେ ଆରେ, ଆଉ ଗୋଟେ ପାଖକୁ ପଳେଇଲାଣି। ଆମର ତ ପୁରା ଅଲଗା।
ଅନସ୍କ୍ରିନ୍ ଆମର ଏମିତି।
ଆଉ ଗୋଟେ ଟାଇମରେ ଆକ୍ଚୁଆଲି ନେହା ଚିଡି ଯାଇଥିଲା ଭିତରେ କି କେତେ କଫି ପିଉଛନ୍ତି।
ମୁଁ କହିଲି, ଦିଦି କେତେ କଫି ପିଉଛ?
ଥରେ ମୁଁ ଡାକିଲି ନେହାକୁ କି ନେହା କଫି ପିଆ। ନା ନା ଦିଦି, ମୁଁ ଆଉ ପିଇ ପାରିବିନି, ତମେ ପିଅ, ମୁଁ ଆଉ କଫି ପିଇବିନି। ମୁଁ ତ ଆଣିଲେ ମୁଁ କାହାକୁ ବି ଦିଏନି, ମୁଁ ମୋ ଖାଇବା ନିଜେ ହିଁ ଆଗ ଫିନିଶ କରିଦିଏ। ସତରେ ମୁଁ କାହାକୁ ବି ଦିଏନି।
ଏଇଟା ଭଲ। ନାଇଁ ନାଇଁ, ଦିଅନ୍ତି ତ ଆପଣ ସୋ ଓକେ, ସୋ ଆପଣ ମାନେ
ସୋ ଆପଣ So 1 2 3 start. So ଆପଣ ମାନେ ଏବେ ଦେଖୁଛନ୍ତି ଷ୍ଟାର ଗସିପ୍।
show ଆପଣ ମାନେ ଦେଖୁଛନ୍ତି
ଜମା ଭଲ ଲାଗୁନି ନେହା, ଇଚ୍ଛା ହଉନି ଆଉ ଶୋ ଫୋ କରିବା।
ଛୁଟି ଗୋଟେ ଦରକାର ନା ଦିଦି, 5 ଦିନିଆ ଛୁଟି। ଚାଲୁନ ଆମେ ଗୋଟେ ଦିନ ଆମେ ଦି ଗୋଟେ ଦିନ କାମ କରି ଏମିତି ଦି ଜଣ ଯାକ ରହିଯିବା ହେଲା, ଆସିବାନି ଆମ ଯୋଗୁ ସିକ୍ରେଟ।
5 ଦିନ ଛୁଟି ପୁଣି ଆମ ସିରିଏଲରେ ତତେ ଲାଗୁଛି ଲିଟରାଲି। ଦି ଜଣ ଯାକ ରହିଯିବା, ଫୋନ କଲେ ଫୋନ ଫାନ୍ ଆଉ ଉଠେଇବାନି ହେଲା, ତାପରେ ସୁଟିଂ ତ ହେଇପାରିବନି।
ଫୋନ ଉଠେଇବାନି, ରହିଯିବା। ତ ଆମେ ଯେହେତୁ ନ ଆସିଲେ ସୁଟିଂ ତ ହେଇପାରିବନି। ଯାହା ହଁ, କଣ କରିବା ତ ଆମେ କିଛି ଆସ
ତାପରେ କଣ କରୁଛନ୍ତି କରନ୍ତୁ, ଆମର ଆଉ କିଛି ଲେନଦେନ। ତାପରେ ତ ସିଧା ଫୋନ କଲା ବେଳକୁ କୋଉଠି ଗୋଟେ ଟ୍ରିପରେ ପଳେଇଥିବା, କଥା ଆମେ ଏବେ ଏଠି ନାହୁଁ, ଆମେ ଏଠି ନାହୁଁ, ତମେ କଣ କରୁଛ କର, ଆମେ ଯିବୁନି, ଆମେ ସୁଟିଂ କରିବୁନି।
ଟ୍ରିପରେ ପଳେଇଥିବା, ଆଗରୁ ଟିକଟ କରିଦବା ହେଲା। ଆଚ୍ଛା କର, ଆମେ ଯିବୁନି, ଆମେ ଯିବୁନି। ଗୋଟେ ଛୁଟି ମାଗିଲେ ଛୁଟି ଦଉନ, ଗୋଟେ ସମସ୍ତଙ୍କୁ ଛୁଟି ଦଉଛ, ଆମ ଯିବୁ ଦଉନ। ଆମେ ତ ଫାଷ୍ଟ ଆସିବା, ଆମେ ଲାଷ୍ଟ ଯିବା।
ଆମ ଦି ଜଣଙ୍କୁ ହିଁ ଛୁଟି ଦଉନାହାନ୍ତି।
ଗୋଟେ ଲାଷ୍ଟ ସିନ୍ ବି ଆମର ରହିବ।
ମାନେ ଫର୍ଷ୍ଟ ସିନ୍ ବି ଆମର ରହିବ, ଲାଷ୍ଟ ସିନ୍ ବି ଆମର ରହିବ। ଆମେ ସକାଳୁ ଆସିକି ରାତି ଯାଏ ପରିଶ୍ରମ କରିବା, ପୁଣି ସକାଳ 7:30 ବେଳକୁ ଆମକୁ ଉଠେଇକି ନେଇକି ଆସିବ।
7ଟାରେ ଆସିବ, ରାତି ରହିବ।
ଏଗୁଡା ହେଇପାରିବନି।
ଆମେ ହବ ନା, ଆମେ ଛୁଟି ନେଇଯିବା ହେଲା। ଆଉ ଆରେ ଭାଇ,
ଏ ଭାଇ, ରେକର୍ଡିଂ,
ଭାଇ, ତମେ ରେକର୍ଡିଂ କେତେବେଳେ ଅନ୍ କରିଦେଲ?
ତମେ ରେକର୍ଡିଂ କେମିତି ଷ୍ଟାର୍ଟ କରିଦେଲ? ହଁ, ଏଇ ସବୁ କଥା ଆମର ପ୍ରାଇଭେଟ କଥା, ତମେ ଏଗୁଡା ସବୁ ରେକର୍ଡ କରିକି
ଏଇ ତ ମତେ ଏଇଟା ଆମ ଗସିପ ରେ ଯାଏ ହେଲା, ମାନେ ଆମେ ଗର୍ଲସ ଟକ୍
ଆମେ ବାହାରକୁ ଟିକେ ଆସି କିଛି ସମୟ ଏମିତି କଥା ହଉ, ସେତିକି ସେତେବେଳେ ବି ଆମକୁ ଛାଡୁନ, ବଟ୍ ଟିକେ ବାହାରକୁ ଆସି କଥା ହବାରେ ବି ଆମକୁ ଛାଡୁନ,
ସେତିକି ଯାଏ। 24 ଘଣ୍ଟା ତ ରହିଲେ ସେ ଫ୍ଲୋର ଉପରେ ମାଇକ୍ ଲଗେଇକି, ସେଠି ତ ରେକର୍ଡିଂ କଲେ କଲେ, ଏଠି ବି ରେକର୍ଡିଂ କଲେ।
ଏଠି ବି ଆଉ ଛାଡୁନାହାନ୍ତି।
ଛାଡ,
ହଁ,
ଆଉ କଣ?
ଆଉ ଏବେ ତ ରେକର୍ଡିଂ ହେଇଗଲାଣି, ଏବେ ଆଉ ସତ କଥା କିଛି କହିବନି, ଏବେ ସବୁ ମିଛ କଥା କହିବ ହେଲା
ସତ କଥା, ଠିକ ଅଛି। ସୁଚି ଦିଦି, ତମକୁ ସୁଚି ଦିଦି, ନିଶା ମୋ ପାଇଁ ତ ସୁଚି ଦିଦି, ଏବେ ସୁଚି ଦିଦି।
ନା? ତ ଏବେ ସୁଚି ଦିଦି ଡାକ। ଆଉ ରିଅଲ ଲାଇଫରେ କି ଆସିଲେଣି କି ନାଇଁ ତମ ଲାଇଫରେ?
ରିଏଲ ଲାଇଫରେ ତ ଆସିନାହାନ୍ତି, କିନ୍ତୁ ହଁ ଆସିବେ 5-6 ବର୍ଷ ପରେ।
ଓ ମାନେ ଟାଇମ ଟା ଅଲରେଡି ସେଟ୍ ହେଇକି ଅଛି, ଆଉ 5-6 ବର୍ଷ ଭିତରେ ପଳେଇ ଆସିବେ।
ଟାଇମ ଟା ସେଟ୍ ହେଇକି 6 ବର୍ଷ ପରେ ଆସିବେ, ତାପରେ 8 ବର୍ଷ 10 ବର୍ଷ ପରେ ବାହାଘରଟା ହବ, ତାପରେ ତମେ ଆସିବ ଭୋଜି ଖାଇବାକୁ।
ଓ ମାଇ ଗଡ୍, ମତେ ଲାଗୁଛି ତା ପୂର୍ବରୁ ବୋଧେ ମୋ ବାହାଘର ହେଇଯାଇଥିବ।
ଯେତିକି ମୁଁ ଆଗ ଯିବି ଖାଇବାକୁ, ଆଗ ସୁଚି ଦିଦିଙ୍କ ବାହାଘର ହବ, ମୁଁ ଯିବି ଭୋଜି ଖାଇବାକୁ।
ବଟ୍ you never no, କେତେବେଳେ ମାନେ ପଲଟି ବି ପାରେ, ଏମିତି ବି ହେଇପାରେ ନେହା ଆଗ ଭାବ ଯଦି ମୁଁ ପଳେଇଥିବି, ଯଦି ତାର ସୋଲମେଟ୍ ତାକୁ ଆଉ ଟିକେ ଜଲ୍ଦି ମିଳିଗଲେ, କିଏ ଜାଣିଛି କଣ ହେଇପାରିବ କେତେବେଳେ।
ନା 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 ନା, ଜଲ୍ଦି ବାହାଘର ତ ହେଇସାରିଲାଣି ଏଠି 7 ଥର।
ଇଏ ଥୋଡି ରିଅଲ ଲାଇଫ ର ରାମ, ରାମ ରିଅଲ ଲାଇଫ ରେ ତ ଅଛନ୍ତି, ଆଉ 5 ବର୍ଷ ପରେ ସେ ଯେମିତି କହିଲା ଆସିବେ, ଲାଇନ ରେ ଅଛି। ମାନେ ସିଏ କହୁଛନ୍ତି କି ଏବେ ନେହାକୁ ବାକି ସବୁ ପୁଅ ମାନଙ୍କ ଠାରୁ ପ୍ରୋଟେକ୍ଟ କରିକି ଭଗବାନ ରଖିଥାଅ, ଠିକ 5 ବର୍ଷ ହେଲା ବେଳକୁ ମୁଁ ତା ପାଖକୁ ପଳେଇ ଆସିବି, ତାପରେ ଶାଦି।
ସଦି। ତ ଦିଦି, ତମକୁ ଏଇ ଶୋରେ ବେଶୀ ମଜା ଲାଗୁଛି ନା ସେଇ ଶୋରେ ବେଶୀ ମଜା କରୁଛୁ?
ଏଇ ଶୋରେ ମତେ ମାନେ ଏଇ ଶୋରେ ମଜା ଲାଗୁଛି, ମାନେ ସେଇ ଶୋରେ ବି ମଜା ଲାଗୁଥିଲା, କିନ୍ତୁ ଏଠି ମୁଁ ଏନ୍ଜୟ କରୁଛି, ମାନେ ଅଫ ସ୍କ୍ରିନ୍।
ମାନେ ମୁଁ ହଁ, ଅନସ୍କ୍ରିନ୍ କଥା କହୁନି, ଅଫ୍ ସ୍କ୍ରିନ୍।
ହଁ ଏକ୍ଜାକ୍ଟଲି, ମାନେ ମୁଁ ଫାର୍ଷ୍ଟ ଭାବିଥିଲି କଣ ନା ଏଠି ତ ମାନେ ଯେହେତୁ ସେଇଟା ଆମର ଫର୍ଷ୍ଟ ଶୋ ଥିଲା,
ଅଲରେଡି ଏଇଟା ହେଇଗଲାଣି ତ ତମକୁ ଟିକେ ନୂଆ ଲାଗିବ ସମସ୍ତେ ଟିକେ ମିଶିବା ପାଇଁ।
ହଁ ମାନେ ଆଉଥରେ ନୂଆ ଏନଭାୟରନମେଣ୍ଟ ମିଶିବା, କିନ୍ତୁ ଏଠି ଆସିଲା ବେଳେ ୱିଦିନ୍ 2 ଡେଜରେ ମୁଁ ସମସ୍ତଙ୍କ ସହିତ ମିଶିଗଲି। ଆଣ୍ଡ ସ୍ପେଶାଲି ନେହା ଆକ୍ଚୁଆଲି ରିଅଲରେ ବହୁତ ଭଲ। ମାନେ ମୁଁ ଯେତେବେଳେ ଫର୍ଷ୍ଟ ମିଶିଥିଲି ତା ସହିତ, ମୁଁ ଯେ ମାମାଙ୍କୁ ଏଇ ଜିନିଷଟା ସେୟାର କରିଥିଲି କି ନାଇଁ ବହୁତ ଭଲ ଝିଅଟେ। ଆଣ୍ଡ ମୁଁ ଯେତିକି ତା ମାନେ ଏଇ ଶୋକୁ ଆସିବା ପୂର୍ବରୁ ନେହା ବିଷୟରେ ବି ବହୁତ ଭଲ ଜିନିଷ ଶୁଣିଥିଲି, ସମସ୍ତେ ମତେ କହିଥିଲେ କି ନାଇଁ ନେହା ଭିତରେ ସେମିତି ଜମା ବି ଗୋଟେ ମାନେ ଗୋଟେ ଥାଏ ପଳେଇ ଆସେ କି ଗୋଟେ ଶୋର ହିରୋଇନ ହେଲା ପରେ ମୋଷ୍ଟ ଅଫ the ଆର୍ଟିଷ୍ଟ ମାନଙ୍କ ଭିତରେ ସେ ଜିନିଷଟା ଆସିଯାଏ, ବଟ୍ ସମସ୍ତଙ୍କ ଭିତରେ ଆସେନି, କିନ୍ତୁ ନେହା ପାଖରେ ସେଗୁଡା ବିଲକୁଲ ବି ନାହିଁ, ଯୋଉଟା କି ବହୁତ ଭଲ ଜିନିଷ ତା କରିୟର ପାଇଁ ବି, because ସେ ତ ଡାଉନ ଟୁ ଅର୍ଥ, ଆଉ ଏଇଟା ସବୁବେଳେ ରହିଲେ ନେହା ଡେଫିନେଟଲି ବହୁତ ଭଲ ଏଇ ଜିନିଷଟା।
ହଁ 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 ହୁଁ। ନାଇଁ ନାଇଁ, ମତେ ନାଇଁ, ଟୁ ଭେରି ଅନେଷ୍ଟ, କମ୍ପ୍ଲିମେଣ୍ଟ ଦେଇଥିଲେ ସେ ମତେ ଫାର୍ଷ୍ଟ ଡେ ହିଁ ଆସିକି ଯେ, ମାନେ ସେ ମତେ ମୋର ଆକ୍ଟିଂ କଣ, ସେ ନର୍ମାଲ ମୋ ମେକଅପ୍ ରୁ ଷ୍ଟାର୍ଟ କରିଥିଲେ। କହିଲେ ମତେ ତ ଏଇ ଜିନିଷଟା ମତେ ଭଲ ଲାଗିଲା ଯେ ତୁ ପଜିଟିଭ କ୍ୟାରେକ୍ଟର କରୁଛୁ ଆଉ ତୋର କ୍ୟାରେକ୍ଟର ହିଁ ସେଇଆ ଯେ ତୁ ବହୁତ ତୋ ମେକଅପ୍ କୁ ବହୁତ ସେଟଲ ରଖୁଛୁ, ମାନେ ବହୁତ ନ୍ୟୁଡ୍ ରଖୁଛୁ, ଯେ ଲାଇନର ୱାଇନର ବେଶୀ ଲଗେଇବା ଇଏ ଲଗେଇବା ତ ଭଲ ଲାଗେ ସେ ଜିନିଷଟା।
କ୍ୟାରେକ୍ଟର୍ସ, ହଁ ସଟଲ ରଖୁଛୁ, ହଁ
ତମେ ମେକଅପ୍ ନିଅ ଯୋଉଠି ନବା କଥା, ଯୋଉ କ୍ୟାରେକ୍ଟରକୁ ଯୋଉଟା ପସନ୍ଦ।
ହଁ, ଯୋଉଠି କ୍ୟାରେକ୍ଟର ଆକ୍ଚୁଆଲି ହଁ ସେ କ୍ୟାରେକ୍ଟର ଯୋଉଟାକୁ ପ୍ଲେ କରେ ଆକ୍ଚୁଆଲି ସେ ସେଟାକୁ ଠିକ ସେ ବୁଝିଛି, ମତେ ସେଇଟା ହିଁ ବହୁତ ଭଲ ଲାଗେ କି ମୁଁ ଆସୁ ଆସୁ ହିଁ ତାକୁ କହିଥିଲି କି ନେହା
ହଁ, ମତେ କମ୍ପ୍ଲିମେଣ୍ଟ ଦେଇଥିଲେ ତ ସେଦିନ ମତେ ଭଲ ଲାଗିଥିଲା। ମତେ ଲାଗିଲା କି ହଁ, ଗୋଟେ ଆଉ ଗୋଟେ ବଡ ଭଉଣୀ ଆସିଲେ ଯେ କି ଟିକେ ମତେ ସବୁ ଜିନିଷ କହିବେ ଏମିତି ଏମିତି। ଆଉ ଆମ ଯୋଉ ଷ୍ଟାର୍ଟ ରିଲ୍ସ, ଆମର ରିଲ୍ସ ପୁରା
ରିଲ୍ସ ରେ ହିଁ ଭାଇରାଲ ହେଇଗଲା।
ସେ ରିଲ୍ 1 ମିଲିୟନ ଏବଭ ଆପଣମାନଙ୍କର ଭଲ ପାଇବା।
ଚିକି ନିଶାକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଗୋଟେ କଥା, ଗୋଟେ ବହୁତ ଟପ୍ ସିକ୍ରେଟ ସେୟାର କରିବି। ମୁଁ ସୁଚିତିଙ୍କୁ ଆସି ମତେ କହିନଥିଲି, ସେ ମତେ ଦେଖିଛନ୍ତି, ମୁଁ ବି ତାଙ୍କୁ ଦେଖିଥିଲି। ମାନେ ଗୋଟେ 4-5 ବର୍ଷ ପୂର୍ବ କଥା କହୁଛି। ମୁଁ ତାଙ୍କୁ ଦେଖିଥିଲି, ଗୋଟେ ସୋସିଆଲ ମିଡିଆ ଥିଲା ଟିକଟକ୍ ବୋଲି, ମୁଁ ତାଙ୍କୁ ସେଇଠି ଦେଖିଥିଲି। ମୁଁ ଦିଦି କହିଲି, ଦିଦି, ତମେ ଗୋଟେ ରିଲ୍ସ ବନେଇଥିଲ, ଗୋଟେ ଏମିତି ଗଛ ପାଖରେ ଗୋଟେ ମାନେ ଗୋଟେ ସାଇଡରେ ଗୋଟେ ଭାଇଙ୍କ ସହିତ, ଗୋଟେ ଡେଙ୍ଗା ହେଇକି ତମ ଭାଇ ବୋଧେ ସିଏ, ତାଙ୍କ ସହିତ ଗୋଟେ ରିଲ୍ସଟେ ବନେଇଥିଲ। ମୁଁ ତମକୁ ସେବେଠୁ ଦେଖିଛି। ତାପରେ ତମେ ତରଙ୍ଗରେ ନୂଆ ଶୋ କରିଥିଲ ଯୋଉ ସିନ୍ଦୁର ଅଧିକାର, ସେଠି ଦେଖିଲି। ତାପରେ ଆଜି ଏଠି କହିଲେ, ମୁଁ ବି ତତେ ଦେଖିଥିଲି ସେଇ ଟିକଟକରୁ। ମୁଁ କହିଲି, ଓ ଭାଇ, ମାନେ ଆମେ ଦି ଜଣ ଯାକ ଟିକଟକରୁ ଦେଖିଛୁ ଆଉ ଫାଇନାଲି ଆମେ ଆସିକି ଗୋଟେ ଜାଗାରେ କାମ କରୁଛୁ।
ଦି ଜଣ। ସେଇଆ ଗୋଟେ ଜାଗାରେ କାମ ବି କରୁଛୁ। ତ ନେହା ଯେତେବେଳେ ସେଇଟା ସେୟାର କଲା, ମୁଁ କହିଲି ମୁଁ ବି ତତେ ଟିକଟକରେ ଦେଖିଥିଲି, ତୁ ରଚନା ବାନାର୍ଜୀଙ୍କର ଗୋଟେ ଡାଇଲଗ ଛୋଟଟେ ହେଇଥିଲୁ, ତାଙ୍କର ଡାଇଲଗ କହୁଥିଲୁ ଟିକଟକରେ ଗୋଟେ ରିଆଲିଟି ଶୋରେ। ଦେନ୍ ମୁଁ ନେହାକୁ ଦେଖିଥିଲି, ମୁଁ କହିଲି ନାଇଁ, ଆକ୍ଚୁଆଲି ଏଇ ଝିଅଟା ଭିତରେ ଟ୍ୟାଲେଣ୍ଟ ଅଛି। ଆଣ୍ଡ ମତେ କୋଉଠି ନା କୋଉଠି ଲାଗୁ ବି ଥିଲା କି ନେହା ଏଇ ଫିଲ୍ଡକୁ ବହୁତ ଜଲ୍ଦି ଆସିଯିବ, ଆଣ୍ଡ ଫାଇନାଲି ସି କେମ୍।
ହଁ, ମାନେ ମୁଁ ବି ପଚାରିବାକୁ ଚାହିଁବି ସୁଚିତି, ମାନେ ତମର ମାନେ ଷ୍ଟାର୍ଟ କେମିତି ହେଇଥିଲା ଏଇ ଜର୍ଣ୍ଣି, ସିରିଏଲର ଜର୍ଣ୍ଣି? ଇଣ୍ଡଷ୍ଟ୍ରିକୁ ଆସିବାର ଥିଲା କି ଅଲଗା କିଛି କରିବାର ଥିଲା ମାନେ ଲାଇଫ?
ଇଣ୍ଡଷ୍ଟ୍ରିକୁ ଆସିବାର ତ ମାନେ ଇଚ୍ଛା ଥିଲା ଟିଭି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, କିନ୍ତୁ ଏମିତି ଜାଣିନଥିଲି ଯେ ମୁଁ ସଡନ୍ ପଳେଇ ଆସିବି ଆଉ ବହୁତ ଜଲ୍ଦି ପଳେଇ ଆସିବି, ଏଇଟା କେବେ ଭାବିନଥିଲି। ସେଥିପାଇଁ ସବୁବେଳେ ଫର୍ଚୁନେଟ୍ ଫିଲ୍ କରେ କି ଭଗବାନ ବହୁତ ଜଲ୍ଦି ମୋତେ ଏଠିକି ନେଇକି ପଳେଇ ଆସିଲେ। ଷ୍ଟାର୍ଟିଂ କରିୟର ତ ମୋର, ମୁଁ ତ ନିଟ୍ ପାଇଁ ପଢୁଥିଲି, ଡକ୍ଟର ହେବାର ଥିଲା, କିନ୍ତୁ ଆକ୍ଟର ହେଇଗଲି। ବଟ୍ ଯାହାବି ଏବେ ଯାହାବି ମୋର କରେଣ୍ଟ ଲାଇଫ୍ ଚାଲିଛି, I am very much fortunate କି ଏବେ ଯାହା କରୁଛି ମୋ ଇଚ୍ଛାର ଜିନିଷ କରୁଛି, ଖୁସି ଅଛି। ଆଉ ତାଠୁ ବଡ଼ ଜିନିଷ ତ ଆଉ କିଛି ହେଇ ହିଁ ପାରିବନି। ଆଉ ତୋ ଜର୍ଣ୍ଣି ବିଷୟରେ ତ ସବୁ ଲୋକ ଅଲରେଡି ଦେଖିଛନ୍ତି, କେତେ ଷ୍ଟ୍ରଗଲ ପରେ ଷ୍ଟ୍ରଗଲ କରିକି ନେହା ଏଠିକି ଆସିଛି।
ହଁ, ଅଲରେଡି ଜାଣିଛନ୍ତି।
ଆଣ୍ଡ ଅନେଷ୍ଟଲି ଆକ୍ଚୁଆଲି ସେ ବହୁତ ଷ୍ଟ୍ରଗଲ କରିକି ଆସିଛି। ମାନେ କମ୍ପାରେଟିଭଲି ଯଦି ତୋ ମୋ ଭିତରେ କମ୍ପାରିଜନ ବି ହବ, ମୁଁ ବେଶୀ ଷ୍ଟ୍ରଗଲ କରିନି ଅନେଷ୍ଟଲି।
ମାନେ ମୋର ରିଆଲିଟି, ହଁ, ନାଇଁ, ସେମିତି ନାଇଁ ଦିଦି।
ମାନେ ମୁଁ ଏମିତି କିଛି ବହୁତ ସାରା ଅଡିସନ ଦେଇକି ଏଠିକି ଆସିନି, ମୁଁ ଗୋଟେ ଅଡିସନରେ ଆସିକି ବଟ୍ ମାନେ ଏଠି ସିଧା ଆସିଥିଲି।
ହଁ, ଫିଲ୍ଡକୁ ଆସିକି ଆମେ ସେମ୍ ସେମ୍ କାମ ମାନେ କଷ୍ଟ କରୁଛୁ।
ହଁ, ସେ ଫିଲ୍ଡକୁ ଆସିଲା ପରେ ମୋର ଷ୍ଟ୍ରଗଲ ପିରିୟଡ ଷ୍ଟାର୍ଟ ହେଲା, ବଟ୍ ନେହାର ଷ୍ଟାର୍ଟିଂ ଡେଜ୍ ରୁ ହିଁ ସେ ଅଡିସନ ଦେଇକି ବହୁତ ଜିନିଷ ବହୁତ ଷ୍ଟ୍ରଗଲ କରି।
ହଁ, ମାନେ ମୁଁ ଷ୍ଟାର୍ଟିଂ ଗୋଟେ ସମସ୍ତେ ଜାଣିଥିବେ କି ନାହିଁ, କିନ୍ତୁ ଷ୍ଟାର୍ଟିଂ ଅଡିସନ ହଉଛି ମୋର ତରଙ୍ଗର ଯୋଉ ପ୍ରାର୍ଥନା ଚ୍ୟାନେଲ ଅଛି, ସେଇଠୁ ମୁଁ ଗୋଟେ ନୁପୁର ବୋଲି ଗୋଟେ ରିଆଲିଟି ଶୋ ଥିଲା, ସେଇଠୁ ମୁଁ ଫାଇଭ କ୍ଲାସ ରୁ ମୁଁ ଅଡିସନ ଦେଇଥିଲି।
ଓକେ, ମାନେ ପୁରା ଆହୁରି ତା ପୂର୍ବରୁ ବି ଷ୍ଟ୍ରଗଲ ହେଇଛି ମ୍ୟାଡମଙ୍କର। ଆରେ ବାବରେ, ଫିଫ୍ଥ କ୍ଲାସ। ଫାଇନାଲି ଷ୍ଟ୍ରଗଲର ଫଳ ଚିକି କୁ ଆଜି ପୁରା ସବୁ ପ୍ରାର୍ଥନାରୁ ସିଧା ତରଙ୍ଗ।
ହେଇଗଲାଣି। ପ୍ରାର୍ଥନାର ତରଙ୍ଗ।
ତ ଭଗବାନ ସେ ପ୍ରାର୍ଥନାଟା ତୋର ଶୁଣିଲେ ଆଉ
ଶୁଣିଲେ।
ବାସ୍ ଏଇଆ। ଆଉ ଚିକିର ସିକ୍ରେଟ ମୁଁ କହିବି, ମୋ ସିକ୍ରେଟ ତ ମୁଁ ଜାଣିଛି, ସେ କହିଦେବ ଏଇଠି ସାଙ୍ଗେ ସାଙ୍ଗେ,
ମୁଁ ଜାଣିଛି।
ବଟ୍ ଚିକିର ସିକ୍ରେଟ
ମୁଁ ଗୋଟେ ଆୱାର୍ଡ ଦେବି ତାଙ୍କୁ ନିହାତି ଏଥର। ଆମର ଆୱାର୍ଡ ଶୋ ହେଲେ, ତରଙ୍ଗ ପରିବାରର ଆୱାର୍ଡ ଶୋ ହେଲେ ମୁଁ ତାଙ୍କୁ ସେଇଠି ଯାଇକି ଦେବି ଗୋଟେ ଆୱାର୍ଡ। ଗୋଟେ କୁଇନ୍ ବାଲା ବନେଇବି ଯୋଉଥିରେ ଲେଖା ହେଇଥିବ କଫି ଗର୍ଲ। ମାନେ ଗୋଟେ ଝିଅ ସେ ଦିନ ସାରା କେତେ କଫି ପିଇ ପାରନ୍ତି? ଏଇଠି ସମସ୍ତଙ୍କଠୁ ଅଧିକା କଫି ମାନେ ଦିଦି ପିଅନ୍ତି। ମାନେ ମୁଁ ତାଙ୍କୁ ଖାଲି କମ୍ପାନୀ ଦିଏ, ମୁଁ ବି ପିଏ କଫି। ଏତେ ଏତେ ମାତ୍ରା
ମୁଁ ବି ଏଇଟା ଫିଲ୍ କରୁଛି, ନେହାର ବେଳେ ବେଳେ ଇଚ୍ଛା ବି ନଥିବ, ମୁଁ ଯଦି କହିଥିବି ଚାଲ କଫି ପିଇବା, ହଁ ହଁ ଦିଦି ଆମେ କଫି ପିଇବା, ଚାଲନା ଚାଲନା ଦିଦି କଫି ପିଇବା।
କହିବେ, ହଁ ଦିଦି, ହଁ ଦିଦି, ମୁଁ ପିଇବି। ଏତେ କଫି ଲଭର, 4ଟା ବେଳେ ହଉ, ସକାଳ ହଉ, ରାତି ହଉ, ଦିନ ରାତି ସିଏ କଫି।
ତାପରେ ଆଉ ଗୋଟେ ଟାଇମରେ ଆକ୍ଚୁଆଲି ନେହା ଚିଡି ଯାଇଥିଲା ଭିତରେ କି କେତେ କଫି ପିଉଛନ୍ତି।
ମୁଁ କହିଲି, ଦିଦି, କେତେ କଫି ପିଉଛ?
ଥରେ ମୁଁ ଡାକିଲି ନେହାକୁ କି ନେହା କଫି ପିଇବା, ନା ନା ଦିଦି ମୁଁ ଆଉ ପିଇ ପାରିବିନି, ତମେ ପିଅ, ମୁଁ ଆଉ କଫି ପିଇବିନି। କିନ୍ତୁ ନେହା ଆକ୍ଚୁଆଲି ବ୍ଲାକ୍ କଫି ପିଏ, ବଟ୍ I swear ମୁଁ ସବୁ କଫି ପିଇଦେବି, but I କାଣ୍ଟ ଡ୍ରିଙ୍କ ବ୍ଲାକ୍ କଫି, ମୋ ଦ୍ୱାରା ହେଇ ହିଁ ପାରେନି।
ହଁ, ମାନେ ଟିକେ ଶିଖିଗଲେଣି।
ଯେତେ ବି ହଁ, ଯେତେ ବି ଯାହା ହଉ, ମତେ କ୍ଷୀର ବାଲା କଫି ଦରକାର ହିଁ ଦରକାର। ମିଲ୍କ କଫି ମୋର ଫେଭରେଟ।
ଏଇଟା ଦିଦିଙ୍କ ସିକ୍ରେଟ ଥିଲା।
ହଁ,
ଆୱାର୍ଡ ନେଇକି ଆସିବା, ଆମେ ସମସ୍ତେ ଦବା, ସୁଚିତିଙ୍କର ଫ୍ୟାନ୍ସ ଆଉ ମୁଁ ମିଶିକି ଆମେ ଦେଇଦବା ଗୋଟେ ଆୱାର୍ଡ।
ଆଉ ନେହାର ସିକ୍ରେଟ ଏପର୍ଯ୍ୟନ୍ତ ମୁଁ କିଛି ଜାଣିପାରିନି, ମତେ ଆଉ ଟିକେ ଟାଇମ ଦରକାର। ଅନେଷ୍ଟଲି ନେହାର ସିକ୍ରେଟ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି। ଆକ୍ଚୁଆଲି ସେମିତି ନୁହେଁ ଯେ ବହୁତ ହି ସିକ୍ରେଟିଭ, ବଟ୍ ସେ ପର୍ଯ୍ୟନ୍ତ ମୁଁ କିଛି ଦେଖ, ୱେଟ୍ ୱେଟ୍, ହଁ, ନେହାର ଗୋଟେ ସିକ୍ରେଟ ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ସେଟା ହଉଛି ଖାଇବା ବେଳେ ନେହା ବହୁତ ଜିନିଷ ଛାଡେ, ବହୁତ ଜିନିଷ ନେଇକି ଆସେ। ତା ଦିଦି ତା ପାଇଁ ବହୁତ ଜିନିଷ ପ୍ୟାକ୍ କରିକି ଦେଇଥାନ୍ତି, ସାଲାଡ ଦେଇଥାନ୍ତି, ଭାତ, ଡାଲି, ଭେଜିଟେବଲ ସବୁ ଦେଇଥାନ୍ତି, କିନ୍ତୁ ନେହା ଧରିକି ଆସେ ଏତେ ସାରା, କିନ୍ତୁ ଖାଇଲା ବେଳେ ଏତିକି ଖାଏ।
ଖାଇବି ତ ସମସ୍ତଙ୍କୁ ଦେବି।
ତାପରେ ସେ ସମସ୍ତଙ୍କୁ ବାଣ୍ଟି ଦିଏ କି ଦିଦି ତମେ ନେଇଯାଅ, ଦିଦି ତମେ ନେଇଯାଅ, ଦିଦି ସାଲାଡ ଖାଇବ, ଦିଦି ଭାତ ଖାଇବ, ଦିଦି ଡାଲି ଖାଇବ କହି ନିଜେ କିଛି ଖାଏନି, ବଟ୍ ସମସ୍ତେ।
ମାନେ ଏମିତି, ଆରେ ନାଇଁ, କଣ ହୁଏ କହିଲ, ଷ୍ଟାର୍ଟିଂରୁ ହିଁ ସେ ଜାଣିଛି ଯେ ମୁଁ କିଛି ନା କିଛି କାହାକୁ ଟିକେ ଦେବି, ନଦେଲେ ମୁଁ ଖାଇବିନି। ତ ସେ ସେଥିପାଇଁ ପୁରା ଭରପୁର ଦେଇଦେବ। ମୁଁ ଜାଣିଛି ତୁ ସମସ୍ତଙ୍କ ସହିତ ସେୟାର କରିକି ଖାଇବୁ, କାହା କାହା ସହିତ।
ଆଉ ମୁଁ ତ ଆଣିଲେ ମୁଁ କାହାକୁ ବି ଦିଏନି, ମୁଁ ମୋ ଖାଇବା ନିଜେ ହିଁ ଆଗ ଫିନିଶ କରିଦିଏ। ସତରେ ମୁଁ କାହାକୁ ବି ଦିଏନି।
ଏଇଟା ଭଲ। ନାଇଁ, ଦିଅନ୍ତି କେବଳ ବିରିୟାନୀ ଆଣିଲେ, କାହିଁକି ନା ମତେ ବି ବିରିୟାନୀ ପସନ୍ଦ, ତାଙ୍କୁ ବି ବହୁତ ବିରିୟାନୀ ପସନ୍ଦ। ବିରିୟାନୀଟା ଆଣିଛି, ସେ ଦିଟା ଡବା ଅଲଗା ଅଲଗା ଆଣିଥିବେ। ଆଉ ନେହା, ତୁ ବିରିୟାନୀ ଆଣିଛି, ତୁ ଖାଇବୁ ତ? ସେତେବେଳକୁ ରାତି 12ଟା ହେଇଗଲାଣି ସୁଟିଂ, ହେଲେ ବିରିୟାନୀ ଖାଇବାର ମୁଡ୍ ଯାଇନି ମୋର। ମୁଁ କହୁଛି ହଁ ଦିଦି ଖାଇବି, ବଟ୍ ତାଙ୍କର ଆଗ ସରିଗଲା, 5 ମିନିଟ୍ 10 ମିନିଟ୍ ଗ୍ୟାପ୍ରେ ମୋର ସରିଲା। ତ ସିଏ ତାଙ୍କୁ ଆଗ ଗାଡ଼ି ଦେଇଥିଲେ, ତ କହିଲେ ମୁଁ ତ ଆଇସ୍ ବକ୍ସରେ ରଖିଦେଇଛି, ତୁ ନେଇଯିବୁ।
କିନ୍ତୁ ଏଇଟା ପୁରା ଟ୍ରୁ, ମାନେ ଏଇଟା ବହୁତ ଟ୍ରୁ ଜିନିଷଟା କି ମୁଁ ମୋ ଖାଇବା ଅନେଷ୍ଟଲି କାହାକୁ ସେୟାର କରେନି, ମୁଁ ସବୁ ନିଜେ ଖାଇଦିଏ।
ନାଇଁ, କାହିଁକି ନା ସେ ବହୁତ ତାଙ୍କ ପାଇଁ ହିଁ ମାନେ ସେ ଆଣିଥାନ୍ତି ଏତିକି, ସେ କାହାକୁ ଦେବେ ସେଥିରେ? ସେ ଟିକେ ଏତିକି ହିଁ ଭାତ ଖାଆନ୍ତି। ସେ ଏତିକି କୁନି ପ୍ଲେଟରେ, ଏବେ ଟିକେ ବଡ ପ୍ଲେଟ ଆଣିଛନ୍ତି, ଏତିକି କୁନି ପ୍ଲେଟରେ ଏତିକି ଭାତ, ଏତିକି ମାନେ କିନ୍ତୁ କିଛିଟା ଜିନିଷ ଥାଏ, ତିନିଟା ଜିନିଷ ଥାଏ ତ ଖାଆନ୍ତି।
ଏମିତି।
ସେଥିପାଇଁ ତ ଫିଗର।
ଆରେ ନାଇଁ, ଫିଗର କିଛି ଫିଗର ନାଇଁ, ଆମ ଦି ଜଣଙ୍କର ବହୁତ ହି ଭଲ ଫିଗର।
ଭଲ ଟ୍ରାନ୍ସଫର୍ମେସନ।
ଆରେ, thank you.
ଲୋକମାନେ ଇନ୍ସପାୟାର ହେବେ ନା।
Thank you.
ଯୋଉମାନେ ବି ଟିକେ ହେଲ୍ଦି ଅଛନ୍ତି, ନୋ ଡାଉଟ ନିଜକୁ ଭଲ ପାଅ, କିନ୍ତୁ ଯାହାଙ୍କୁ ଇଚ୍ଛା ଅଛି ଟିକେ ସ୍ଲିମ୍ ଟ୍ରିମ୍ ହବା ପାଇଁ, ତ ସିଏ ତମଠୁ ବେନିଫିଟ୍ସ ନେଇପାରିବେ।
ବଟ୍ ଏଇଟା ହିଁ ଆମର ମାନେ ସୁଟିଂ ସେଟ୍ର ଫନ୍। ମାନେ ଆମକୁ ବେଳେବେଳେ ଏମିତି ଫିଲ୍ ବି ହୁଏନି କି ଆମେ ସୁଟ୍ କରୁଛୁ। ଜଲ୍ଦି ପ୍ୟାକଅପ୍ ହବାର ଖୁସି ଆଉ ଗୋଟେ ମାନେ ଜିନିଷ ଥାଏ ଯେ ଯଦି କାଲି ଛୁଟି ଅଛି, ତା ପୂର୍ବ ଦିନ ଆମେ ଖୁସି ହେଇକି ସୁଟିଂ କରୁ, କାରଣ ଆମେ କାଲି ଛୁଟି ପାଇବୁ। ତ ଏମିତି
ଆଉ ଏମିତି ବି ଆମ ସିନ୍ ବି ବହୁତ ହେଇଛି, ବହୁତ ମଜା ଲାଗେ ଆମ ଝିଅଙ୍କ ଷ୍ଟାର୍ଟିଂ ଡେ ରୁ।
କାହିଁକି ନା ଆମ କାଉଣ୍ଟର ଡାଇଲଗ୍ସ ବି ସେମିତି ଥାଏ। ମାନେ ମୁଁ ଯୋଉ ଡାଇଲଗ୍ସ କୁହେ, ତାକୁ କାଉଣ୍ଟର କରିକି ନେହା ସେଇ ୱେରେ ଡାଇଲଗ କୁହେ, ତ ମତେ ତାକୁ କାଉଣ୍ଟର କରିକି ତ ମଜା ଆସେ।
ସିଏ ବି ସେଇ ୱେରେ ହିଁ ଡାଇଲଗ।
ଆମର ଟକରା ଟକରି ବାଲା ସିନ୍ ପଡିଲେ ଆମେ ବହୁତ ଖୁସି ହେଇଯାଉ କି ଚାଲ ଆଜି ଆଉ ଗୋଟେ ଏମିତି ସିନ୍ ପଡିଲା କରିବା ପାଇଁ।
ତାଙ୍କୁ ଛାଡ଼ିଦିଅ, ସେ କଣ କରୁଛନ୍ତି କରନ୍ତୁ, ତାପରେ ଯାହା ଭୁଲଭାଲ କରିବେ ମୁଁ ତାଙ୍କୁ କହିବି।
କହିଦେବି।
ଏଇଟା ବହୁତ ଖୁସି ଲାଗେ କି ଯାଅ ସାର୍ ଛାଡ଼ିଲେ ଟ୍ରଷ୍ଟ କରିକି ଆମ ଦି ଜଣଙ୍କୁ।
ସେଇ trust।
ତ ଆମେ ଜଣ ଟିକେ ଏମିତି କହୁ, ଦିଦି ଏ କହିଲେ ନା, ସେ କହିବେ ହଁ ନେହା ତୁ ମୁଁ ଏଇଠି ଭଲ ସିନ୍ ଗୋଟେ ଭଲ ଯାଏ।
କୋଅର୍ଡିନେସନ ବହୁତ ଭଲ ଥାଏ। ତ ହଁ, ଓଭରଅଲି ଆମେ ଏମିତି ହିଁ ପୁରା ମଜା ମସ୍ତିରେ ସୁଟିଂ କରୁ।
Day one।
ବେଳେବେଳେ ହେକ୍ଟିକ୍ ହେଇଯାଏ, ବଟ୍ ଷ୍ଟିଲ୍ ମେଗା ସିରିଏଲ୍ସ ହିଁ ସେଇଆ, ତ ତାକୁ ମାଇଣ୍ଡ ସେଟ୍ କରିକି ସବୁ ଜିନିଷ କରିବାକୁ ପଡେ।
ଡେଲି ସୋପ୍ ତ ଆପଣମାନଙ୍କୁ ବି ଦେଖିବାର ଅଛି ଡେଲି ଆମ ସିରିଏଲ, ତ ଆମକୁ ବି ଡେଲି ସୁଟିଂ
ସୁଟିଂ କରିବାକୁ ପଡିବ। ତାପରେ ଅଫ୍ ସ୍କ୍ରିନ୍ ଆମ ଦି ଜଣଙ୍କର ବଣ୍ଡିଂ ଏଇଆ, ବଟ୍ ଅନ୍ ସ୍କ୍ରିନ୍ ଆମର ତ ପୁରା ଅଲଗା।
ଅନ୍ ସ୍କ୍ରିନ୍ ଆମର ଏମିତି, ଅନ୍ ସ୍କ୍ରିନ୍ ମାନେ
ଆଖି ପତା ଟିକେ ପଡୁ ବି ନଥିବ, ଦି ଜଣ ଦି ଜଣଙ୍କୁ ଏମିତି ପୁରା ଅନେଇକି ଥିବେ। କିନ୍ତୁ on screen, sorry, off screen କିନ୍ତୁ ଆମର ସେମିତି କିଛି ନାହିଁ।
ବେଳେ
ଅଫ୍ ସ୍କ୍ରିନ୍ ଆମେ ବହୁତ ଭଲ ଜିନିଷ, ଭଲ ଟାଇମ ସ୍ପେଣ୍ଡ କରୁ, ଭଲ ମୋମେଣ୍ଟସ୍ ବି ସେୟାର କରୁ। ହଁ, ଆମେ ସେଦିନ ବି ଆମର ହୋଲ ନାଇଟ୍ ସୁଟିଂ ଥିଲା ଆଉ ଲାଷ୍ଟ ସିନ୍ ବି କେବଳ ନିଶା ଆଉ ଚିକିର ହିଁ ଥିଲା।
ଆଉ ସେଟା ବହୁତ ଭଲ ସିନ୍ ଥିଲା।
Actually ବହୁତ ଭଲ scene ଥିଲା।
ଆମେ ଦି ଜଣ ଯାକ
ବଡିରେ ଆମର ଏନର୍ଜି ନଥିଲା, but still we were enjoying କି ନାଇଁ, ଏଇ ସିନ୍ଟା ଏଇ ଟାଇମରେ ପଡିଲା, ଭଲ ହେଲା। ମାନେ ଗୋଟେ ଦୃଷ୍ଟିରୁ ଭଲ ହେଲା ଯେ ଆମେ ଏନ୍ଜୟ କରିବୁ, ଆଟଲିଷ୍ଟ ଟାଇମ ଜଣା ପଡିବନି, କେତେ ଜଲ୍ଦି ସକାଳେ ଯିବୁ, ଆମେ ଘରକୁ ପଳେଇବୁ।
ସେଟା ସିନ୍ ଥିଲା କି ନିଶା
ମାନେ ଚିକି ଆକ୍ଚୁଆଲି ମୋ ସତଟା ଜାଣି ସାରିଛି। ମତେ କନଫ୍ରଣ୍ଟ କଲା ବେଳେ ନିଶା ତାକୁ ମାନେ ଅପୋଜ କରୁଛି କି ନାଇଁ, ତୁ କେମିତି କରିପାରିବୁନି।
ମୁଁ ମୁଁ ବି ସେମିତି କହୁଛି କାଉଣ୍ଟର।
ତାପରେ ହଁ, ତତେ ମୁଁ ଏ ଘରୁ ବାହାର କରିକି ରହିବି।
ସେ ଯୋଉ ଚେୟାର ଆଣିକି ବସୁଛନ୍ତି।
ବସୁଛନ୍ତି, ହଁ।
ତୁ ବାହାର କରିବୁ ମତେ, ସେଇ ସବୁ ଡାଇଲଗ।
ମାନେ ମୋ ସେଇ ସିନ୍ଟାରେ ପୁରା ଦି ଜଣ ଦି ଜଣଙ୍କର ସତ ଜାଣି ଯାଇଛନ୍ତି। ଆଉ ଏଣ୍ଟ୍ରି କରୁଛି।
ତାପରେ ଗୋଟେ ଟାଇମରେ ଲକି ଏଣ୍ଟ୍ରି
ସେଇ ସିନ୍ଟା ଯଦି ଦେଖିନାହାନ୍ତି ଅଡିଏନ୍ସ
କହୁଛନ୍ତି ଲକି। ମାନେ ଦେଖିଦେବେ, ମାନେ ସେ ଗୋଟେ କାହାକୁ ଘର ପରିବାର ଲକି ବେଶୀ ତ ଲକି ସାଙ୍ଗେ ସାଙ୍ଗେ ଫୁଲେଇ ହବା ଷ୍ଟାର୍ଟ ହେଇଯିବ।
ତ ସେଇ ସିନ୍ଟା ଯଦି ଆପଣମାନେ ମିସ୍ କରିଛନ୍ତି, ସେଇଟା ଯାଇକି ନିହାତି ଭାବରେ ଦେଖିବେ।
Please, ନିହାତି ଦେଖିବେ, ସେଇଟା ଆମକୁ Personally ବହୁତ
ବହୁତ ଭଲ ସିନ୍। ବହୁତ ଭଲ ଲାଗିଛି, ଆମେ ବହୁତ ଏନ୍ଜୟ କରୁଛୁ ସେ ସିନ୍ଟା କଲାବେଳେ। ଆଉ ଯଦି ଦର୍ଶକ ମାନେ ମତେ ଅଫ୍ ସ୍କ୍ରିନରେ, ମାନେ ସରି, ଆପଣ ଘରେ ଟିଭି ସାମ୍ନାରେ ଯଦି ଗାଳି ଫାଳି କରୁଛନ୍ତି, ତାହେଲେ କରନ୍ତୁ, ଆଉ କଣ।
ତାହେଲେ ବହୁତ ମାତ୍ରାରେ ଗାଳି ଦିଅନ୍ତୁ, କାହିଁକି ନା ଗାଳି ଦେଲେ ହିଁ ତାଙ୍କୁ ସେ ଜାଣିବେ ଯେ ମତେ ଭଲ ପାଇବା ମିଳିଛି ଆଉ ଏଥର ଆୱାର୍ଡଟା ମୋର।
ଆରେ ଆରେ, ଆଉ ଗୋଟେ ପାଖକୁ ପଳେଇଲାଣି।
ଆରେ obviously କିଏ ଚାହିଁବନି? ମୁଁ ଚାହିଁବି ନା ଆମ ସିରିଏଲରେ ଯିଏ ଅଛନ୍ତି ନେଗେଟିଭ, ସିଏ ଆୱାର୍ଡ ପାଆନ୍ତୁ, ଆଉ କୋଉ ସିରିଏଲରେ କିଏ ପଜିଟିଭ କ୍ୟାରେକ୍ଟର।
ଆଣ୍ଡ ନେହାକୁ ବି ଅଗେନ୍ ଆଉଥରେ ତା ପ୍ରିଭିୟସ ଆୱାର୍ଡ, 3 ଇୟର୍ସ ହେଲାଣି, ଯଦି କଣ୍ଟିନ୍ୟୁ ଯଦି ନଉଛି 2 ଇୟର୍ସ ହେଲାଣି, ତାହେଲେ ଏଇ ବର୍ଷଟା ବି ନେହା ହିଁ ନେଇଯାଉ।
ଏତେ ଆଉ ଲୋଭ କରନି।
ନା ନା ନା, ଏତେ ଲୋଭ କରେନା ଟିକେ, ପୁଣି ଚ୍ୟାନେଲ ବାଲା ଦେଖିଦେବେ, ତାପରେ କହିଦେବେ ନା ନା, ଏତେ ଲୋଭ କରୁଛନ୍ତି, ଆମେ ଆକୁ ଆଉ କିଛି ଦବନି। ସୁଟିଂ ସେଟ୍ରେ କଲିଂ ନେହା ବେଶୀ ତା ଦିଦି ସହିତ ହିଁ କଥା ହୁଏ I guess. ମାନେ ଯେତେବେଳେ ବି ନେହା ବିଜି ଥିବ, ହଁ ଦିଦି କହ, ହଁ ଦିଦି, ହଁ ଦିଦି, ହଁ ଦିଦି ପଠଉଛି ପଠଉଛି, ହଁ ଦିଦି ଖାଇ ଦେଇଛି, ହଁ ଦିଦି, ହଁ ଦିଦି ତୁ ଆସିଗଲୁଣି, ହଁ ଦିଦି, ହଉ ହଉ। ତ ମୋଷ୍ଟ
ଆଉ ସୁଚି ଦିଦି, ହଁ ମାମା ତୁ ସେଟା ଦେଇଥିଲୁ, ମାମା ତୁ ସେଟା ଦେଇଥିଲୁ, ମାମା ହଁ,
ମାମା ତମେ କଣ ପାଇଁ ସଜନା ତରକାରୀ ଦେଇଛ, ମୁଁ ଖାଇବିନି।
ଟିଫିନ ତାଙ୍କର ରହିଯାଇଥିବ, ସେ ଖାଇ ନଥିବେ, ଗୋଟେ ଗୋଟେ କୁନି ଟିଫିନ ଥୁଆ ହେଇଥିବ ସେମିତି, ମାମା ତୁ ଦେଇଥିଲୁ, ମତେ କହିବା କଥା ନା ମାମା। ଆଉ ନା ମାମା ସହିତ ନୁହେଁ, ବେଶୀ ପାର୍ସଲ ପାର୍ସଲ ଡେଲି ମେକଅପ୍ ନବା ଷ୍ଟାର୍ଟ ହେଇଥିବ, ଭାଇ ସିଧା ଯିବେ ରାଇଟ୍, ଭାଇ ଲେଫ୍ଟ, ଭାଇ ସେଇ ଦେଖାଲେ ସେ ଘରଟା, ହଁ ହଁ, ମାମା ଆସିବେ, ନେଇଯିବେ parcel।
ଓ ଗଡ୍, Actually ଏଇ ସିରିଏଲ ଚିକି ମତେ ବହୁତ ଭଲସେ ନୋଟିସ କରିଛି ଆଉ ମୁଁ ବି ତାକୁ।
ଏଇଟା ହିଁ ଆମର କମନ।
ହଁ, ସତ କଥା। ମୁଁ ମୋ ମାମାଙ୍କଠୁ ବେଶୀ ମୋ ପାର୍ସଲ ଭାଇମାନଙ୍କ ସହିତ କଥା ହୁଏ। ଆଉ ଗୋଟେ ଗୀତ ଆକ୍ଚୁଆଲି ନେହାର ବହୁତ ହି ଫେଭରେଟ ହେଇଯାଇଥିଲା ମଝିରେ, ସିଏ ପୁରା ପାଗଳ ହେଇଯାଇଥିଲା ସେ ଗୀତ ପାଇଁ, ସେଟା ହଉଛି ତିତେମା।
ଓ ମାଇ ମା, ଆରେ ସେଟାକୁ ଆମ ସେଟରେ କହୁଛନ୍ତି ଜେଜେମା।
ତ ସେଇ ଗୀତଟାରେ ନେହା ୱେଷ୍ଟର୍ଣ୍ଣ ଆଉଟଫିଟ ରେ ବନେଇ ଆସି, ତ ଏତେ ସେ ଗୀତ ପାଇଁ ପାଗଳ ହେଇଯାଇଥିଲା, ସେ ଲେହେଙ୍ଗା ପିନ୍ଧିକି ସେ ଗୀତ ବନେଇ ଦେଇଛି। ମୁଁ ସେଇଠୁ ଜାଣିଲି ଆକ୍ଚୁଆଲି ଝିଅଟା ସେ ଗୀତ ପାଇଁ ପାଗଳ ହେଇଯାଇଛି। ତ ଯେତେବେଳେ ସେଇ ଗୀତଟା ପ୍ଲେ ହବ, ଗାଡିରେ ହଉ କି କୋଉଠି ବି ହଉ, ନେହା ସେଇଠି ରହିକି ହିଁ ଡାନ୍ସ କରିବା ଷ୍ଟାର୍ଟ କରିବ।
ଆମେ କହିବୁ, ସୁଚି ଦିଦି, ଏଇ ଗୀତଟା କେତେ ବଢିଆ ଲାଗୁନି? ସ୍ୱାଗ ପୁରା ଏଇ ପାର୍ଟଟା ଦେଖିଲ। ସୁଚି ଦିଦିକୁ ସବୁବେଳେ କୁହେ ମୁଁ। ଯେତେବେଳେ ଆମେ ଯାଏ, ଆଉଟଡୋର ସୁଟ୍ ଥାଏ, ସେତେବେଳେ ଗୀତଟା ବାଜେ, ମୁଁ କୁହେ।
ତାପରେ ବେଶୀ ଆମେ ଇନଷ୍ଟାଗ୍ରାମରେ ହିଁ ଆମେ ଦି ଜଣଙ୍କ ଟାଇମ ସ୍ପେଣ୍ଡ କରୁ।
ଆମେ ଦି ଜଣ ଯାକର ସିକ୍ରେଟ ଆପ୍ ତ ନୁହେଁ, ସବୁବେଳେ ଆମେ ସେଇ ଆପ୍ରେ ହିଁ ଏଙ୍ଗେଜ ଥାଉ।
ସେଇ ଆପରେ ହିଁ ଥାଉ ଇନଷ୍ଟାଗ୍ରାମରେ।
ଆପଣମାନେ ତ ଅଲରେଡି ଜାଣିଥିବେ, ଇନଷ୍ଟାଗ୍ରାମରେ ନଥିଲେ ଆପଣଙ୍କ ସହିତ କଥାବାର୍ତ୍ତା କି ଆପଣଙ୍କୁ ଭିଡ଼ିଓ ବି ଯାଇକି ପହଞ୍ଚନ୍ତାନି କି କିଛି ଫଟୋ ବି ଜାଣିଥିଲି।
ସେଇଆ ଏବେ ଆମ ଶୋରେ ରିସେଣ୍ଟଲି ଚାଲିଛି ଗରବା ନାଇଟ୍ସ।
ଗରବା ନାଇଟ୍ସ ମାନେ ପୁରା ଦୁର୍ଗା ପୂଜାର ଗୋଟେ ମାହୋଲ ଚାଲିଛି, ଯୋଉଟା କି ଆପଣମାନଙ୍କର ଅଲରେଡି ସରିଗଲାଣି, କିନ୍ତୁ ଅଗସ୍ତ୍ୟ ପରିବାର ସରିନି, କଣ୍ଟିନ୍ୟୁ ଚାଲିଛି। ଆପଣମାନେ ବି ଦେଖିବେ, ବହୁତ ସାରା ଟ୍ୱିଷ୍ଟ ଅଛି। ସେଇଟା ତ କହିବିନି, ସେଇଟା ତ ସିକ୍ରେଟ।
ସେଇଟା ସିକ୍ରେଟ। ଆମେ ଯଦି ସେଇଟା କହିଦେବୁ, ଆପଣ ଆଉ ଶୋ ଦେଖିବେନି। ଆପଣ ଆମ ଶୋ ନ ଦେଖିଲେ ଆମ ଟିଆରପି କେମିତି ବଢିବ ତ?
ଅଲରେଡି ପ୍ରୋମୋ ସବୁ ବାଜି ସାରିଲାଣି। ଆମେ ସବୁ ଡ୍ୟାନ୍ସ କରୁଛୁ, ବହୁତ ଏନ୍ଜୟ କରୁଛୁ। ମାନେ ଅଫ୍ ସ୍କ୍ରିନରେ ବି ଏନ୍ଜୟ କରୁଛୁ, ଅନ୍ ସ୍କ୍ରିନରେ ବି ଡ୍ୟାନ୍ସ କରିକି ଏନ୍ଜୟ କରୁଛୁ। ଆମେ ଗୋଟେ ଟାଇମରେ କଥା ହଉଥିଲୁ କି ଦିଦି କହୁଛନ୍ତି, ନେହା ଏବେ ସିନ୍ ନ କରି ଖାଲି ଗରବା ଗୀତ ବଜାନ୍ତିନି, ଆମେ ଦାଣ୍ଡିଆ ଫାଣ୍ଡିଆ କରୁଛେ, ଡ୍ୟାନ୍ସ କରନ୍ତେ।
ଆଉ ହଁ, ଖାଲି ଡାନ୍ସ କରନ୍ତେ, କେତେ ମଜା ଆସନ୍ତା।
କହିଲେ
ବଟ୍ ନିଧି ଆଉ ଚିକିର ଗୋଟେ ବହୁତ ଭଲ ଦୁର୍ଗା ମାଙ୍କ ଗୀତରେ ଡାନ୍ସ କରିଛନ୍ତି।
ଦୁର୍ଗା ମାଙ୍କର ବି ଥିଲା, ଆଉ ଆମ ତିନି ଜଣଙ୍କର ଦାଣ୍ଡିଆ ବାଲା ଡାନ୍ସ ଥିଲା ଗୋଟେ ନ୍ୟୁ ସଙ୍ଗରେ। ଆପଣମାନେ ଦେଖିବେ, ଆମେ ବି ଜାଣିନଥିଲୁ, ଫର୍ଷ୍ଟ ଟାଇମ୍ ଡାନ୍ସ କରୁଛୁ ସେଥିରେ, ଆଉ ଭଲ ହେଇଛି।
ଭଲ ହେଇଛି।
ନିଜ ପାର୍ଟନର ମାନଙ୍କ ସହିତ ଡାନ୍ସ କରିଛନ୍ତି।
ଆଉ ଗୋଟେ ସବୁଠୁ ବଡ ଟ୍ୱିଷ୍ଟ ବି ଏଇ ଚଙ୍କରେ ଆସିବାର ଅଛି।
ଏଇ ଚଙ୍କରେ ଅଛି ସବୁଠୁ ବଡ।
ମାନେ ସବୁଠୁ ବହୁତ ବଡ ଟ୍ୱିଷ୍ଟ, ଯୋଉଟାକୁ ଆପଣ ଦେଖିଲେ ଖୁସି ବି ହେଇଯିବେ ଆଉ ସେଇଟା ଆପଣ ଭଲ ଲାଗିବ ଆପଣଙ୍କୁ। ସୋ ଦେଖିବେ ନିହାତି ଭାବରେ, ଜମା ବି ଭୁଲିବେନି।
ହଁ, ତ ନିହାତି ଭାବରେ ଆମ ସିରିଏଲ ଦେଖିବେ ତୋରି ପାଇଁ ତୋ ପାଇଁ, ଆଉ ଚିକି ଆଉ ନିଶାକୁ ବି ଭଲ ପାଇବା ଦେବେ, ପୁରା ଏଣ୍ଟାୟାର ସିରିଏଲ ଟିମ୍ ମେମ୍ବର୍ସ ମାନଙ୍କୁ ବି ଭଲ ପାଇବା ଦେବେ, ସବୁ ଆର୍ଟିଷ୍ଟ ମାନଙ୍କୁ ବି ଭଲ ପାଇବା ଦେବେ। ଯେମିତି ଦଉଛନ୍ତି ଆଗକୁ ବି ଦେବେ। ଜମା ବି ଭୁଲିବେନି ସିରିଏଲ ଦେଖିବାକୁ।
ୟେସ୍, ନିହାତି ଦେଖିବେ ଠିକ ରାତି 8ଟାରେ।
କେତେବେଳେ? କେବଳ ତରଙ୍ଗ ଆଉ ତରଙ୍ଗ